ଗୋମାଂସ ବିକ୍ରି ଅଭିଯୋଗରେ ଦଳିତ ଯୁବକଙ୍କୁ ନିର୍ମମ ମାଡ଼। ଘଟଣାକୁ ବିତିଲାଣି 15 ଦିନ, ହେଲେ ଏବେ ବି ଅଞ୍ଚଳରେ ଲାଗି ରହିଛି ତେଜିଲା ଉତ୍ତେଜନା। ଶେଷରେ ପୀଡ଼ିତଙ୍କ ପାଖରେ ପହଞ୍ଚିଲା ପ୍ରଶାସନ। ଗତ ମଇ 1 ତାରିଖ ଦିନ କଳାହାଣ୍ଡି ଜିଲ୍ଲା ଜୟପାଟଣା ବ୍ଲକ ଅନ୍ତର୍ଗତ ତାଲଗୁଡ଼ା ଗ୍ରାମରେ ଘଟିଥିଲା ଏକ ଅଭାବନୀୟ ଘଟଣା। ଗୋମାଂସ ବିକ୍ରି କରିଥିବା ଅଭିଯୋଗ ଆଣି ଚାରିଜଣ ଦଳିତ ଯୁବକଙ୍କୁ ଅତି ଅମାନୁଷିକ ଭାବେ ମାଡ଼ ମରାଯାଇଥିଲା। ଏହି ଘଟଣାକୁ ନେଇ ସ୍ଥାନୀୟ ଅଞ୍ଚଳ ସମେତ ସମଗ୍ର ଜିଲ୍ଲାରେ ତୀବ୍ର ପ୍ରତିକ୍ରିୟା ପ୍ରକାଶ ପାଇଛି। ଦଳିତ ସଂଗଠନ କଂଗ୍ରେସ ଏବଂ ବିଜୁ ଜନତା ଦଳ ପକ୍ଷରୁ ଏହି ଆକ୍ରମଣକୁ ଘୋର ନିନ୍ଦା କରାଯିବା ସହ ବାସ୍ତବ ତଦନ୍ତ କରି ଅଭିଯୁକ୍ତମାନଙ୍କୁ ତୁରନ୍ତ ଗିରଫ କରିବା ପାଇଁ ଦାବି ହୋଇଛି। ବଢୁଥିବା ଜନ ଅସନ୍ତୋଷ ଏବଂ ରାଜନୈତିକ ଦଳଗୁଡ଼ିକର ଚାପ ପରେ ଶେଷରେ ପ୍ରଶାସନ ତତ୍ପରତା ପ୍ରକାଶ କରିଛି। ଧର୍ମଗଡ଼ ଉପ-ଜିଲ୍ଲାପାଳ ପ୍ରେକ୍ଷା ଅଗ୍ରୱାଲଙ୍କ ନେତୃତ୍ୱରେ ଏକ ବଡ଼ ପ୍ରଶାସନିକ ଟିମ୍ ତାଲଗୁଡ଼ ଗ୍ରାମରେ ପହଞ୍ଚିଛି। ଏହି ଟିମ୍ରେ ଧର୍ମଗଡ଼ ଏସ୍ଡିପିଓ, ଜୟପାଟଣା ବିଡିଓ, ତହସିଲଦାର, ଭାରପ୍ରାପ୍ତ ଥାନା ଅଧିକାରୀ ଏବଂ ସ୍ଥାନୀୟ ମୁଖିଗୁଡ଼ା ସରପଞ୍ଚଙ୍କ ସହ ପଞ୍ଚାୟତ ନିର୍ବାହୀ ଅଧିକାରୀ ସାମିଲ ଥିଲେ। ଅଧିକାରୀମାନେ ଚାରିଜଣ ପୀଡ଼ିତଙ୍କ ଘରକୁ ପୃଥକ ପୃଥକ ଭାବେ ଯାଇ ସେମାନଙ୍କ ସହ ଆଲୋଚନା କରିଛନ୍ତି। ଏହି ଘଟଣାର ସ୍ଥିତି ପରଖିଛନ୍ତି। ଆଲୋଚନା ସମୟରେ ପୀଡ଼ିତ ପରିବାର ପ୍ରଶାସନ ଆଗରେ ଅଭିଯୁକ୍ତଙ୍କୁ କଠୋର ସଜା ଦେବା ପାଇଁ ଦୃଢ଼ ଦାବି କରିଛନ୍ତି। ମିଳିଥିବା ସୂଚନା ଅନୁଯାୟୀ, ଏହି ମାମଲାରେ ସୋଟ ହୋଇଥିବା ପାଞ୍ଚ ଜଣ ଅଭିଯୁକ୍ତଙ୍କ ମଧ୍ୟରୁ ପୋଲିସ ଏପର୍ଯ୍ୟନ୍ତ ଦୁଇ ଜଣଙ୍କୁ ଗିରଫ କରିବାରେ ସଫଳ ହୋଇଛି। ହେଲେ ଅନ୍ୟ ତିନି ଜଣ ଅଭିଯୁକ୍ତ ଏବେ ବି ଫେରାର ଅଛନ୍ତି। ଉପ-ଜିଲ୍ଲାପାଳ ପ୍ରେକ୍ଷା ଅଗ୍ରୱାଲ ପୀଡ଼ିତଙ୍କୁ ପ୍ରତିଶ୍ରୁତି ଦେଇଛନ୍ତି ଯେ ଫେରାର ଥିବା ଅଭିଯୁକ୍ତମାନଙ୍କୁ ଖୁବ୍ ଶୀଘ୍ର ଗିରଫ କରାଯିବ ଏବଂ ଆଇନ ଅନୁଯାୟୀ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ। ଘଟଣାକୁ 15 ଦିନ ବିତି ଯାଇଥିଲେ ମଧ୍ୟ ବାକି ଅଭିଯୁକ୍ତମାନେ କେବେ ଗିରଫ ହେଉଛନ୍ତି ଏବଂ ପୀଡ଼ିତ ଦଳିତ ଯୁବକମାନଙ୍କୁ କେବେ ନ୍ୟାୟ ମିଳୁଛି, ତାହା ଉପରେ ଏବେ ସମସ୍ତଙ୍କ ନଜର।
ଆସୁଛୁ ଜୟପାଟଣାରେ ଯେଉଁ ଇସ୍ୟୁ ହେଇଥିଲା, ସେଇ ଉପରେ ଆମର ଗୋଟେ କଥା କି ପ୍ରଶାସନ और ପୋଲିସ ସବୁ କାର୍ଯ୍ୟ ଆଇନ ଅନୁସାରେ କରୁଛନ୍ତି। और ଏବେ ବି ଆମେ ଆସିକି ପୁରା ସବୁ ଗାଁ ମାନେ ସାଙ୍ଗେ ଆମେ ବସିଥିଲୁ, ତାଙ୍କର ଆମେ ପୁରା ଆଶ୍ୱାସନ ଦେଇଥିଲୁ କି जो ବି କାର୍ଯ୍ୟବାହୀ ହେବ, ପୁରା ଆଇନ ଅନୁସାରେ ହିଁ ହେବ। ସମସ୍ତଙ୍କୁ जो ବି ଯେମିତି ବି କରିଥିଲେ, ସମସ୍ତଙ୍କୁ ନ୍ୟାୟ ମିଳିବ ଆଉ କିଛି को ବି ଭବିଷ୍ୟରେ କିଛି ପ୍ରକାର को ବି ଭୟ ନାହିଁ। ସବୁ ନିର୍ଭୟ होके ଯାହା ଯାହା ବି ବୁଲିବାକୁ ଚାହୁଁଛନ୍ତି, जो ବି କରିବାକୁ ଚାହୁଁଛନ୍ତି, ସେମାନେ ସମସ୍ତେ କରିପାରିବେ। ଆରେଷ୍ଟ ପାଇଁ ପୋଲିସ ଆଗରୁ ଦୁଇ ଲୋକଙ୍କୁ ଆରେଷ୍ଟ କରିଥିଲୁ। ବାକି ସମସ୍ତଙ୍କ ଜଣା ପାଇଁ ଛତିଶଗଡ଼, ତେଲେଙ୍ଗାନା, ଆନ୍ଧ୍ରପ୍ରଦେଶ ପୁଲିସକୁ ଟିମ୍ ଯାଉଛୁ। ନିତ୍ୟ ପ୍ରତିଦିନ ସେମାନେ ଯାଇକି ପୁରା ଇନକ୍ୱାରି କରୁଛନ୍ତି। ସେମାନେ ସାଙ୍ଗେ ସାଙ୍ଗେ ହିଁ ଆମେ ଆଶ୍ୱାସନ ଦେଉଛୁ କି ସେ ଯେଉଁ ଆବସ୍କଣ୍ଡିଂ ଅଛି, ତାଙ୍କୁ ଧରିକି ସେମାନେ ନେଇକି ଆସିବେ और ତାପରେ ପୁରା କାର୍ଯ୍ୟବାହୀ ଆଇନ ଅନୁସାରେ ରହିବ।
ସମସ୍ୟା ବୋଲେ ଯେନ୍ ମୃତ୍ୟୁ ଗାଈ ଛାଲକେ ଏଇଟା କରୁଥିଲେ, ସେ ସମସ୍ୟାକେ ନେଇକରି ଏଇଟା ବଡ଼ ଏଇଟା ସୃଷ୍ଟି ହେଇଛେ। ଘରନୁ ଆକାଶ ପଟ୍ଟନାୟକ ଯେନ୍ ଟାଣି ଟାଣି କରି ନେଲେ, ମାଡ଼ ମରାଇଲେ, ଚାରି ଜଣ ଗୁରୁତର ମାଡ଼ ଖାଇଥିଲେ, ଦୁଇ ଜଣ ହସ୍ପିଟାଲ ବି ପଡ଼ିଥିଲେ ଯେ ସେମାନଙ୍କର କିଛି ଗୋଟେ ପଦକ୍ଷେପ ପୋଲିସ ନେବେ ବୋଲି ଆମେ ବହୁତ ଆଶା କରିଥିଲୁ। କଲେକ୍ଟର ମ୍ୟାଡ଼ାମ ଆସିକରି ପ୍ରତିଶ୍ରୁତି ଦେଇକରି ଯାଇଛନ୍, ତମେ ନ୍ୟାୟ ପାଇବ ବୋଲି। ବାକି ସେ ନ୍ୟାୟ ପାଇମୁ କି ନାଇଁ, ସେ ତ ସାନ୍ତ୍ୱନା ଦେଇକରି ଗଲେ।